ଜଣକୁ ଗୋଟେ ଲେଖା ଲକର। ତ ଟମି ପାଇଁ ଚାରିଟା କମ୍ପାନୀର ବିସ୍କୁଟ ଆସିଛି। ତ ଦେଖାଯାଉ ତାକୁ କେଉଁ କମ୍ପାନୀର ବିସ୍କୁଟ ଭଲ ଲାଗୁଛି। ତ ଆରାମରେ ଡ୍ୟୁଟି ସରିଲା ପରେ ଆମ ହାତରେ ଆହୁରି ଅଛି 16 ଘଣ୍ଟା। ସମସ୍ତେ ଏମିତି ଡିସିପ୍ଲିନରେ ଗାଡ଼ି ରଖିବା ଦରକାର। ଜମା ବି ସେ ରନିଂ କରିନି, ପୁରା ଠକିଛି ଆଜି। ତ ସମସ୍ତଙ୍କୁ ତାଙ୍କ ଡେଷ୍ଟିନେସନ୍ ମିଳିଯାଏ। ଆମେ କିଛି ଗୋଟେ କାମ କରୁଥିବା, ସେ କାମରେ ଯଦି ବର୍ଷା ହେଇଗଲା, ତ ସେ କାମଟାକୁ ଆମେ ଶୁଭ ମାନିଥାଉ। ରାମ ରାମ ସମସ୍ତଙ୍କୁ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ସେମିତି ସବୁବେଳେ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ସମୟ ବର୍ତ୍ତମାନ ସକାଳ 6:30। ସକାଳୁ ସକାଳୁ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। କାଲି ରାତିରେ ଟିକେ ଜୋରରେ ବର୍ଷା ହେଇଯାଇଛି। ତ ବର୍ଷା ହେବା ଫଳରେ ଦେଖିପାରୁଥିବେ, ଆମ ରୁମ୍ ଆଗରେ ସବୁ ଯେଉଁ ଫୁଲ ଗଛ ଥିଲା, ତ କେତେ ବଢ଼ିଆ ସେ ତା ଦେହରେ ସବୁ ଫୁଲ ଫୁଟି ଯାଇଛି। ତ କାଲି ସନ୍ଧ୍ୟାବେଳେ ଗୋଟେ ଆମ୍ବ ଗଛ ବି ଏଠି ଲାଗିଛି। ତ ଆମ ୟୁଟ୍ୟୁବ୍ ଫ୍ୟାମିଲିରେ ଯେଉଁ ବିଶ୍ୱ ଭାଇ କମେଣ୍ଟ କରିଥିଲେ, ତାଙ୍କ ନାଁରେ ଗଛଟା ଲାଗିଛି। ତ ଗଛ ଲାଗି ସାରିବା 30-40 ମିନିଟ୍ ପରେ ତ ବର୍ଷା ଷ୍ଟାର୍ଟ ହେଇଗଲା। ତ ବହୁତ ଜୋର ବର୍ଷା ହେଇଛି। ଆମେ କିଛି ଗୋଟେ କାମ କରୁଥିବା, ସେ କାମରେ ଯଦି ବର୍ଷା ହେଇଗଲା, ତ ସେ କାମଟାକୁ ଆମେ ଶୁଭ ମାନିଥାଉ। ତ କାଲି ଗଛ ଲଗା ହେଇଛି, କାଲି ବର୍ଷା ବି ହେଇଛି। ତ ମାନିନିଅ ଶୁଭ ଦିନ କାଲି ଥିଲା। ତ ଏ ଗଛ ବହୁତ ଜଲ୍ଦି ଗ୍ରୋଥ୍ କରିବ ଆଉ ବହୁତ ଜଲ୍ଦି ୟା ଦେହରେ ଆମ୍ବ ଫଳିବ। ଆଉ ଏପଟେ ନାଇଡୁ ଆନ୍ନା ଆମର ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କ ଷ୍ଟାର୍ଟ କରିଦେଲେଣି। ଆଉ ଟମି ବି ତାଙ୍କ ସହିତ ଅଛି। ଟମି, ରାମ ରାମ ଟମି। ଟମି, ଦେଖିଲୁ ତ ଖଣ୍ଡିଆ? ଦେଖିଆ ଦେଖିଆ। ତ କାଲି ଯେଉଁ ମେଡ଼ିସିନ ଲଗା ହେଇଥିଲା, ତା ଖଣ୍ଡିଆ ଅଲମୋଷ୍ଟ ଶୁଖି ଯାଇଛି, ଦେଖିପାରୁଥିବେ। ହଁ, ଓକେ ଓକେ, ଗୁଡ୍। कितना राउंड हो गया ନାଇଡୁ अन्ना? दो राउंड। हाँ, ଓକେ, କଣ୍ଟିନ୍ୟୁ।
हाँ, अभी है।
ଆମ କମ୍ପାନୀର ଗ୍ରାଉଣ୍ଡଟା ଏମିତି କି ତା ଦେହରେ ଗୋଟେ ପରିକ୍ରମା ଲଗେଇଲେ 1 କିଲୋମିଟର। ତ ସମସ୍ତଙ୍କୁ ତାଙ୍କ ଡେଷ୍ଟିନେସନ୍ ମିଳିଯାଏ। ନାଇଁ, ଦୁଇ ରାଉଣ୍ଡ ମାରିଦେଲେ 2 କିଲୋମିଟର ହେଇଗଲା, ତିନି ରାଉଣ୍ଡ ମାରିଦେଲେ 3 କିଲୋମିଟର ହେଇଗଲା। ତ ପୁରା 1 କିଲୋମିଟର। କାଲି ରାତିରେ ବର୍ଷା ହେଇଥିଲା, ତ ବର୍ଷା ଛାଡ଼ିଗଲା। ବେଶୀ ଟାଇମ୍ ହେଇନି, 2 ଘଣ୍ଟା 3 ଘଣ୍ଟା ଖଣ୍ଡେ ବର୍ଷା ହେଇଛି, ତାପରେ ଛାଡ଼ିଗଲା। କିନ୍ତୁ 2-3 ଘଣ୍ଟା ଯେତିକି ଜୋର ବର୍ଷା ହେଇଛି, ବହୁତ ହେଇଛି। ତ ପାଗ ବି ସକାଳୁ ଏମିତି ମେଘୁଆ ମେଘୁଆ କରି ରଖିଛି। ଦେଖାଯାଉ କ'ଣ ହେଉଛି। ଥଣ୍ଡା ଥଣ୍ଡା ବି ଟିକେ ଲାଗୁଛି ସକାଳୁ ସକାଳୁ। ଆଉ ଏପଟେ ଆମ କମ୍ପାନୀ ବ୍ୟାକ୍ ଗେଟ୍ରେ ଯେଉଁ ଗୋଟେ ଛୋଟ ଗାର୍ଡେନ୍ ହେଇଥିଲା, ତ ସେ ଗାର୍ଡେନରେ ଧଣିଆ, ପୋଦିନା, ମୂଳା ଲାଗିଥିଲା। ତ ଧଣିଆ ଗଛ ସବୁ ଅଲମୋଷ୍ଟ ଉଠିଗଲାଣି। ତ ତା ଦେହରେ ସବୁ ଗୋବର ଖତ ଦିଆହେଇଛି। ତ ଧଣିଆ ଗଛ, ପୋଦିନା ଗଛ ବର୍ତ୍ତମାନ ଛୋଟ ଛୋଟ ହେଇଛି। ଆଉ ମୂଳା ଗଛ ବି ବହୁତ ସାରା ହେଇଛି, ଦେଖିପାରୁଥିବେ। ମୂଳା ଆମ କମ୍ପାନୀରେ ବେଶୀ ଟାଇମ୍ ସାଲାଡ଼ରେ ୟୁଜ୍ ହୁଏ। ତ ମୂଳାଟା ଆମ ଦେହ ପାଇଁ ବି ବହୁତ ଭଲ। ଆଉ ଏପଟେ ସକାଳୁ ସକାଳୁ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରନ୍ତୁ। ଓମ୍ ନମୋ ସୂର୍ଯ୍ୟ ଭଗବାନାୟ ନମୋ ନମୋ। ସମସ୍ତେ ନିଜ ନିଜ ସମୟରେ ନିଜ ନିଜ କର୍ତ୍ତବ୍ୟ ଆଉ କର୍ମ କରିଚାଲିଛନ୍ତି। ତ ଭଗବାନ ସୂର୍ଯ୍ୟନାରାୟଣଙ୍କ ସମୟ ହେଇଗଲା, ସେ ପଳେଇ ଆସିଲେ ସାରା ସଂସାରକୁ ଆଲୋକିତ କରିବା ପାଇଁ। ତ ଚାଲନ୍ତୁ ଗାଇସ୍, ଆମର ବି ସମୟ ହେଇଗଲାଣି ସକାଳ ଏକ୍ସରସାଇଜ କରିବା ପାଇଁ। ତ ଚାଲନ୍ତୁ ସକାଳୁ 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 ଏକ୍ସରସାଇଜ ଷ୍ଟାର୍ଟ କରିବା। ଆଉ ଏପଟେ ଦେଖିପାରୁଥିବେ, ଆମ କମ୍ପାନୀର ବାଇକ୍ ପାର୍କିଂରେ ସବୁ ଗାଡ଼ି କେମିତି ସାଇଜରେ ରଖାହେଇଛି। ତ କେହି ଗୋଟେ ବି ରାସ୍ତାରେ ରଖିନାହାନ୍ତି। ସମସ୍ତେ ଏମିତି ଡିସିପ୍ଲିନରେ ଗାଡ଼ି ରଖିବା ଦରକାର। ନହେଲେ ଏମିତି ବାଟରେ ରଖିଦେବେ ଯେ ତମେ ଯେତେବେଳେ ଗାଡ଼ି ବାହାର କରିବ, ତମକୁ ବହୁତ ପ୍ରୋବ୍ଲେମ୍ ହେବ। ତ ଏମିତି ରହିଲେ ଠିକ୍ ଅଛି, ଯିଏ ଚାହିଁବ ଆରାମରେ ତା ଗାଡ଼ି ବାହାର କରି ଯାଇପାରିବ। ସକାଳର ଯାହା ବି ଏକ୍ସରସାଇଜ ସବୁ କମ୍ପ୍ଲିଟ୍ ହେଲା। ଟମି ଆଜି କମ୍ ଦୌଡ଼ୁଛି, ଜମା ବି ସେ ରନିଂ କରିନି, ପୁରା ଠକିଛି ଆଜି। ଟମି, ତୁ ଆଜି ପୁରା ଠକିଛୁ, ଜମା ବି ତୁ ଦୌଡ଼ିନୁ, ଆଡ଼େ ସାଡ଼େ ଖାଲି ଗଲା, ଜମା ବି ଦୌଡ଼ିନି। ତ ଗେଟ୍ରେ ବର୍ତ୍ତମାନ ଗୋଟେ ନୂଆ ରୁଲ୍ସ ଲାଗୁ ହେଇଯାଇଛି କମ୍ପାନୀ ଷ୍ଟାଫ୍ ମାନଙ୍କ ପାଇଁ। ତ ଏବେ କେବଳ ମେସିନ୍ ସପ୍ ପାଇଁ ଲାଗୁ ହେଇଛି ଏ ନିୟମଟା, ଧୀରେ ଧୀରେ ସବୁ ଡିପାର୍ଟମେଣ୍ଟ ପାଇଁ ଲାଗୁ ହେଇଯିବ। ତ ବର୍ତ୍ତମାନ ପଳେଇ ଆସିଛି କବର୍ଡ଼। ତ ଏ କବର୍ଡ଼ ଆସିଛି, ସବୁଥିରେ ଲକ୍ ବି ଲାଗିଛି, ସବୁଥିରେ ଚାବି ବି ଅଛି। ତ ଏ କବର୍ଡ଼ରେ ସମସ୍ତେ ମୋବାଇଲ ରଖି ଡ୍ୟୁଟିରେ ଜଏନ୍ କରିବେ। ତ ଯେତେବେଳେ ଡ୍ୟୁଟି ଛୁଟି ହେବ, ପୁଣି ମୋବାଇଲ ଧରିକି ଯିବେ। ମୋବାଇଲ ଆଉ କ'ଣ ଇମ୍ପୋର୍ଟାଣ୍ଟ ସାମାନ ଥିବ, ତ ସବୁ ଏଇଥିରେ ରଖିକି ଯାଇପାରିବେ। ତ ଜଣକୁ ଗୋଟେ ଲେଖା ଲକର୍। ଏମିତି ଖୋଲିବେ, ତା ଭିତରେ ଦେଖିପାରୁଥିବେ ବହୁତ ବଡ଼ ଅଛି, ମୋବାଇଲ ରହିବ ଆଉ ଛୋଟ ଛୋଟ ସାମାନ ଯାହା ସବୁ ରହିପାରିବ। କମ୍ପାନୀରେ ଏ ନୂଆ ନିୟମ ଲାଗୁ ହେଇଯାଇଛି। ତ ଏ ନୂଆ ନିୟମ ଏଥିପାଇଁ ଲାଗୁ ହେଇଛି ଯେ କମ୍ପାନୀରେ ଏତେ ବଡ଼ ବଡ଼ CNC machine ରହୁଛି, ଅଲଗା ସବୁ ମେସିନ୍ ରହୁଛି, ବଡ଼ ବଡ଼ ମେସିନ୍। ତ ମୋବାଇଲ ୟୁଜ୍ କଲେ ଆମ ପାଇଁ ଖରାପ ଫାଷ୍ଟ। ତ ମୋବାଇଲ ୟୁଜ୍ କଲେ ମୋବାଇଲରେ ରହିବ ମାଇଣ୍ଡ, ତ ମେସିନ୍ କୁଆଡ଼ୁ କେଉଁଟା ଆସିବ କିଛି ଜଣା ପଡ଼ିବନି।
ତ ମାଇଣ୍ଡ ଡିଷ୍ଟର୍ବ ହେବ, ସେଥିପାଇଁ ଡ୍ୟୁଟି 8 ଘଣ୍ଟା ମୋବାଇଲ ୟୁଜ୍ ନାହିଁ। ତ ମୋବାଇଲ ସମସ୍ତେ ତା ଭିତରେ ରଖିକି ଯିବେ ଡ୍ୟୁଟି। ପୁଣି ଡ୍ୟୁଟି ଛୁଟି ହେଲେ କି ଖାଇବା ଛୁଟି ହେଲେ ମୋବାଇଲ ଆସି ୟୁଜ୍ କରିପାରିବେ, ପୁଣି ରଖିଦେଇ ଯିବେ। ଡ୍ୟୁଟି ଛୁଟି ହେଲେ ମୋବାଇଲ ଧରିକି ଯିବେ। ତ ଆଉ ଗୋଟେ କଥା ଦେଖିବା ପାଇଁ ଗଲେ ବି କମ୍ପାନୀ ଏତେ ଫାସିଲିଟି ଦେଉଛି ଷ୍ଟାଫ୍ ମାନଙ୍କ ପାଇଁ, ଏତେ ସୁବିଧା ଦେଉଛି, ବର୍ଷକୁ 2ଟା ବୋନସ୍ ଦେଉଛି, ସାଲାରୀ ଟାଇମ୍ ଟୁ ଟାଇମ୍ ଦେଇ ଦେଉଛି, ଇନକ୍ରିମେଣ୍ଟ ବର୍ଷକୁ 2 ଥର, ନୂଆ ପିଲାଙ୍କର ଥରେ, ପୁରୁଣା ପିଲାଙ୍କର ଥରେ। ତ ଏତେ ସାରା ଫାସିଲିଟି ଦେଉଛି, ତ ତା କାମ ବି ଆମକୁ ଠିକ୍ରେ କରିବାର ଅଛି। ତ 8 ଘଣ୍ଟା ମୋବାଇଲ ୟୁଜ୍ ନ କଲେ କିଛି ଅସୁବିଧା ନାହିଁ। ତ ଆରାମରେ ଡ୍ୟୁଟି ସରିଲା ପରେ ଆମ ହାତରେ ଆହୁରି ଅଛି 16 ଘଣ୍ଟା, ତା ଭିତରେ ଆମେ କେତେବେଳେ ବି ମୋବାଇଲ ୟୁଜ୍ କରିପାରିବା। ତ ସେଥିପାଇଁ ବର୍ତ୍ତମାନ କବର୍ଡ଼ ସବୁ ପଳେଇ ଆଇଛି, ତ ଧୀରେ ଧୀରେ ଆହୁରି ବି ଆସିବ। ଆଉ ଏପଟେ ଆମ କମ୍ପାନୀ ଅଫିସ୍ କ୍ୟାଣ୍ଟିନ୍ ସାମ୍ନାରେ ଯେଉଁ ମନ୍ଦାର ଗଛ ହେଇଥିଲା, ତ ତା ଦେହରେ ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ଫୁଟିଛି। ତ ଆମେ ନେଇଯିବା ଭଗବାନଙ୍କ ପୂଜା ପାଇଁ। କାଲି ରାତିରେ ଯେଉଁ ବର୍ଷା ଭଲସେ ହେଇଯାଇଛି, ବର୍ଷା ହେବା ଫଳରେ ସବୁ ଫୁଲ ଗଛ ତ ହରାଭରା ହେଇଯାଇଛି। ଆମ କମ୍ପାନୀ ଗାର୍ଡେନରେ ଯେତେ ସବୁ ପରିବା ଗଛ ଲାଗିଥିଲା ସିଏ ବି ସବୁ ହରାଭରା ହେଇଯାଇଛି, ଦେଖିପାରୁଥିବେ। ତ ସବୁ କେମିତି ହରାଭରା ହେଇକି ଅଛି। ଆମେମାନେ ପାଇପ୍ରେ ଯେତେ ଭଲସେ ପାଣି ଦେଲେ ବି ଗଛରେ, କିନ୍ତୁ ବର୍ଷା ପାଣି ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ବର୍ଷା ଥରେ ହେଇଗଲେ ଗଛ ସବୁ ପୁରା ହରାଭରା ହେଇଯାଆନ୍ତି। ଆଉ ଏପଟେ ସକାଳୁ ସକାଳୁ ଭାଇ ଆମର ପଳେଇ ଆସିଲେ, କମ୍ପାନୀ ଯେଉଁମାନେ ପ୍ରଥମ ସିଫ୍ଟ ଆସିଛନ୍ତି ତାଙ୍କ ପାଇଁ ନାସ୍ତା ଧରି। ଭାଇ, क्या है नाश्ता में?
आज नाश्ता इडली, चटनी, सांभर, वड़ा।
इडली, पोंगल है? हाँ, ଓକେ ଓକେ। ତ ମୁଁ ଯେମିତି କହୁଥିଲି କି ଏ ଭାଇଙ୍କି ଏକ୍ସରସାଇଜ କରିବା କିଛି ବି ଆବଶ୍ୟକ ନାହିଁ। ତ ଏତେ ବଡ଼ ଟ୍ରଲି, ଖାଇବା ଟ୍ରଲି କମ୍ପାନୀଠୁ ନେଇ ଆଇଲେ କ୍ୟାଣ୍ଟିନ୍ କି କେତେ ମିଟର ହେବ? 600 ମିଟର ହେବ। ତ ଏକ୍ସରସାଇଜ ହେଇଗଲା, ଆଣିକି ଆସିବେ ପୁଣି ନେଇକି ଯିବେ ସମସ୍ତେ ଖାଇସାରିଲେ। ତ ଚାଲନ୍ତୁ ଗାଈ, ସକାଳର ଯାହା ବି ନିତ୍ୟକର୍ମ ଥିଲା ଅଲମୋଷ୍ଟ ସବୁ ସରିଗଲାଣି, ଆଉ ଅଳ୍ପ କିଛି କାମ ଅଛି। ଆଉ ଏପଟେ ଦେଖିପାରୁଥିବେ ତ ଏ କମ୍ପାନୀରୁ ଆଜି ବି ପଲ୍ୟୁସନ୍ ସେମିତି ନନଷ୍ଟପ୍ ବାହାରୁଛି। ତ ଏ କମ୍ପାନୀରୁ ସେମିତି ପଲ୍ୟୁସନ୍ ସବୁବେଳେ ବାହାରୁଥାଉ। ତ ଚାଲନ୍ତୁ ଗାଈ, ସକାଳର ଆଉ ଯାହା ନିତ୍ୟକର୍ମ ରହିଲା ତାକୁ ସାରି ଡ୍ୟୁଟି ପାଇଁ ପ୍ରିପେୟାର ହେବା। ସକାଳ ନାସ୍ତା ଭଲ ଭାବରେ କମ୍ପ୍ଲିଟ୍ ହେଇଗଲା। ଆଉ ଆଜି ଦେଖିପାରୁଥିବେ ଆକାଶ ବି ପୁରା କ୍ଲିଅର ଅଛି। କାଲି ରାତିରେ ବର୍ଷା ହେଇଥିଲା, ସକାଳୁ ସକାଳୁ ମୋତେ ଲାଗୁଥିଲା କି ପୁଣି ପାଗ ମେଘୁଆ ମେଘୁଆ କରି ରଖିବ ବୋଲି, କିନ୍ତୁ ପୁରା କ୍ଲିଅର ଅଛି। ତ ଚାଲନ୍ତୁ ଗାଇସ୍ ଯିବା, ଯାଇ ଡ୍ୟୁଟିରେ ଜଏନ୍ କରିବା। ବର୍ତ୍ତମାନ ହେଇଗଲା ଆମର ଲଞ୍ଚ ଛୁଟି। ତ ଏପଟେ ଆକାଶରେ ଦେଖିପାରୁଥିବେ କେମିତି ବାଦଲ ପ୍ୟାକ୍ ହେଇକି ଅଛି, ତ କେତେବେଳେ ବି ବର୍ଷା ହେଇଯାଇପାରେ। କାଲି ରାତିରେ ତ ଷ୍ଟାର୍ଟିଂ ହେଇଯାଇଛି ବର୍ଷା ବହୁତ ଜୋରରେ। ତ ଚାଲନ୍ତୁ ଗାଇସ୍, ଆଜି ହେଉଛି ସୋମବାର, ତ କ୍ୟାଣ୍ଟିନରେ ଆଜି ଗୋଟେ ଯାହା ବି ହେଲେ କିଛି ଗୋଟେ ମିଠା ଆଇଟମ୍ ହେଇଥିବ। ତ ଚାଲନ୍ତୁ ଯିବା ଲଞ୍ଚ କରିବା ଯାଇ। ଲଞ୍ଚରେ ଭାତ, ଡାଲି, ବାଇଗଣ ଫ୍ରାଏ, ବରା, ପାମ୍ପଡ଼, ଦହି, କେଶରିଆ। ତ ଚାଲନ୍ତୁ ଖାଇବା। ଲଞ୍ଚ ତ ଭଲ ଭାବେ କମ୍ପ୍ଲିଟ୍ ହେଇଗଲା, ଆଉ ଏପଟେ ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଗାଇସ୍ ଯିବା, ଯାଇ ଡ୍ୟୁଟିରେ ଜଲ୍ଦି ଜଲ୍ଦି ଜଏନ୍ କରିବା। ତ ଦୌଡ଼ିକି ଯିବା ପାଇଁ ପଡ଼ିବ। ସମୟ ବର୍ତ୍ତମାନ 5:39। ତ ବର୍ତ୍ତମାନ ଆମର ହେଇଗଲା ଡ୍ୟୁଟି ଛୁଟି। ତ ଆଜି ଆମେ ଡ୍ୟୁଟିରେ ଥିଲୁ, ବର୍ଷା ବହୁତ ଜୋର ହେଇଛି। बारिश ज़्यादा हुआ ना बाहर में? ତ ସବୁଆଡ଼େ କେମିତି ପାଣି ପାଣି ହେଇଯାଇଛି ଦେଖିପାରୁଥିବେ। ତ ଆଜି ମୋବାଇଲ ବନ୍ଦ ହେଇଯାଇଛି କମ୍ପାନୀ ଭିତରକୁ। ତ ଯେଉଁମାନେ ମୋବାଇଲ ନେବେ ସେମାନେ ଲକରରେ ରଖିବେ। पुनीत ब्रो, मोबाइल बंद हो गया, अभी कैसा लग रहा है आपको?
अच्छा लग रहा है।
क्यों?
टेंशन नहीं, कुछ भी नहीं।
ज़्यादा सेफ्टी है, हाँ? आराम से काम करो।
आराम से काम करेगा।
ଆଉ ଏପଟେ ଆମ କ୍ୟାଣ୍ଟିନ୍ ଆଗରେ ସବୁ ଗାତ ଖୋଳା ହେଇଯାଇଛି, ଆଉ ଏଠି ଗଛ ବି ରଖା ହେଇଛି। ତ କି କି ଗଛ ଦେଖିବା ଏଇଠି। ଏଇଟା ମୋତେ ଲାଗୁଛି କୃଷ୍ଣଚୂଡ଼ିଆ ଗଛ। ଏଇଟା କି ଗଛ କେଜାଣି। 6ଟା ଗଛ ଅଛି, 1 2 3 4 5 6। ତ ଏଠି ବି ଗୋଟେ ଗାତ ଖୋଳା ହେଇଛି, ଆଉ ଏଠି ଖୋଳା ହେଇଛି। 2 3 4 5 6। ତ କ୍ୟାଣ୍ଟିନ୍ ଆଗରେ ବି 6ଟା ଗାତ ଖୋଳା ହେଇଯାଇଛି, ତ 6ଟା ଗଛ ଏଇଠି ଲାଗିବ। ତ ମୁଁ ଯେମିତି କହୁଥିଲି କି ଫ୍ରୁଟ୍ ଗଛ ଆଉ କିଛି ନାହିଁ, କମ୍ ଥିଲା ପିଜୁଳି ଗଛ ଆଉ ଜାମୁନ ଗଛ, ଆଉ ସବୁ ଏମିତି ନର୍ମାଲ ଗଛ। କେଉଁ ଗଛ ବି ହଉ ମ୍ୟାଟର ନାହିଁ, କିନ୍ତୁ ଗଛ ଲାଗୁ। ତ ଗଛ ଯେତେ ଲାଗିବ ପରିବେଶ ସେତେ ସବୁଜ ସୁନ୍ଦର ରହିବ, ଆମକୁ ଅକ୍ସିଜେନ୍ ବି ଠିକ୍ ଭାବରେ ମିଳିବ। ଆଉ ଏପଟେ କ୍ୟାଣ୍ଟିନରେ ଚାଲିଛି ଆଣ ବଟା। ତ କାଲି ବ୍ରେକଫାଷ୍ଟ ହେଉଛି ଦୋସା, ତ ଦୋସା ପାଇଁ ଏଠି ଆଣ ବଟା ହେଉଛି। ଏଠି କ'ଣ କ'ଣ ପଡ଼ିଛି? ଡାଲି ପଡ଼ିଛି, ଚାଉଳ, ମୁଗ, ତ ସବୁ ଜିନିଷ ପଡ଼ିଛି। ଆଉ ଏପଟେ ଦେଖିପାରୁଥିବେ ତ ବହୁତ ସାରା ରୁଟି ହେଇଗଲାଣି ଏଠି। ତ ଏବେ ତାୱା ଖାଲି ଅଛି, ତ ଏଠି ରୁଟି ହେଇଗଲେ ଷ୍ଟକ୍, ତାପରେ ତାୱାରେ ସେକା ହେବ। ତ ଆଜି ବର୍ଷା ପାଗ, ସେଥିପାଇଁ କାମ ସମସ୍ତେ ଜଲ୍ଦି ସାରିଦେଲେଣି। ତ ରାତି ହେଇଗଲେ ଖାଇବାରେ ପୋକ ଫୋକ ପଡ଼ିପାରନ୍ତି, ତ ସେଥିପାଇଁ ଜଲ୍ଦି ଜଲ୍ଦି ସବୁ କାମ ସରିଗଲା ଆଉ ସବୁ ସବଜି ଘୋଡ଼ା ହେଇକି ରଖା ହେଇଯାଇଛି। ଆଉ ଦେଖ ଟମି ମୋ ସହିତ ପଳେଇ ଆସିଲାଣି କ୍ୟାଣ୍ଟିନ୍। ଚାଲ ଚାଲ। ଟମି ସବୁବେଳେ ପାର୍ଲେଜି ଖାଇ ଖାଇ ବୋରିଂ ହେଇଗଲାଣି। ତ ସେ ପାର୍ଲେଜି ବିସ୍କୁଟକୁ ଭଲ ପାଏ, ଛୋଟବେଳୁ ସେ ସେଇଟା ଖାଇଛି, କିନ୍ତୁ ଏବେ ସବୁବେଳେ ଖାଇଲା ବେଳୁ ଟିକେ ମୁହଁ ଶୁଖାଉଛି। ସେଥିପାଇଁ ମୁଁ ତା ପାଇଁ 3-4ଟା କମ୍ପାନୀର ବିସ୍କୁଟ ଆଣିଛି।
ତ ଦେଖିବା ତାକୁ କୋଉଟା ଭଲ ଲାଗୁଛି ଆଜି। ତ ସବୁ ବିସ୍କୁଟ ତା ପାଖରେ ରଖିବା, ସେ କୋଉଟା ଖାଉଛି ଆଜି। ତ ଟମି ପାଇଁ ଚାରିଟା କମ୍ପାନୀର ବିସ୍କୁଟ ଆସିଛି। ତ ଦେଖାଯାଉ ତାକୁ କୋଉ କମ୍ପାନୀର ବିସ୍କୁଟ ଭଲ ଲାଗୁଛି। ଟମି ଆ, ରୁକ ରୁକ, ଦେଖ, ଇଏ ପାର୍ଲେଜି, ଇଏ ହର୍ଲିକ୍ସ। ତ ଏଇ ଚାରିଟା କମ୍ପାନୀ ବିସ୍କୁଟ ମୁଁ କାଢିଲି, ଆଉ ସବୁ ଅଛି। ତ ଦେଖିବା ଟମି କୋଉଟା ତୋର କହ। ଟମି କୋଉଟା କହ, ଟମି କୋଉଟା?
ଫାଷ୍ଟ ସେ ପାର୍ଲେଜି ଧରିଥିଲା।
ନା, ଏବେ ଦେଖିବା ଟମି କୋଉଟା କହ। ଟମି କୋଉ ବିସ୍କୁଟ? ସେ ଶୋଇଲାଇ। ଏ ହର୍ଲିକ୍ସ। ସନ୍ଧ୍ୟାର ଯାହା ବି ନିତ୍ୟକର୍ମ ଥିଲା ସବୁ ସରିଲା। ତ ଏପଟେ ଚାଲିଛି ଭଲି ଖେଳ, ସେପଟେ ଚାଲିଛି ଫୁଟବଲ ଖେଳ। ତ ଏପଟେ କ୍ୟାଣ୍ଟିନ୍ ବି ଖୋଲିଗଲାଣି। ତ ସମୟ ହେଇଗଲାଣି 7:30। ତ ଚାଲନ୍ତୁ ଗାଇସ୍ ଯିବା, ଯାଇ କ୍ୟାଣ୍ଟିନରେ ଖାଇବା। ଭୋକ ବି ବହୁତ ଜୋର ଲାଗିଲାଣି। ଚାଲନ୍ତୁ ଗାଇସ୍, ରାତି ଖାଇବା ରେଡ଼ି ହେଇଗଲା। ତ ଚାଲନ୍ତୁ ଖାଇବା। ରାତି ଖାଇବା ଭଲ ଭାବେ କମ୍ପ୍ଲିଟ୍ ହେଇଗଲା ଆଉ କମ୍ପାନୀରେ ଗୋଟେ ରାଉଣ୍ଡ ପରିକ୍ରମା ବି ମୋର ସରିଗଲା। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।